ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କୋଭିଡ-19 ପୁନର୍ବାର ପ୍ରତ୍ୟାବର୍ତ୍ତନର ସମ୍ଭାବନାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜନସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ରାୟଗଡ଼ା ଜିଲ୍ଲାରେ କୋଭିଡ-19 ମହାମାରୀ ପୁନର୍ବାର ବ୍ୟାପୁଥିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଜନସଚେତନତା ପାଇଁ ପୋଲିସ ଓ ମାଜିଷ୍ଟ୍ରେଟ୍ ମିଳିତ ଭାବେ ଅଭିଯାନ ଆରମ୍ଭ କରିଛନ୍ତି। ଏଥି ନିମନ୍ତେ ଗତକାଲି ସନ୍ଧ୍ୟାରେ ସମସ୍ତ ଜନସାଧାରଣଙ୍କୁ ଯନ୍ତ୍ରଚୁଙ୍ଗା ମାଧ୍ୟମରେ ନିଜ ନିଜ ଘରୁ ବାହାରିବା ପୂର୍ବରୁ ମାସ୍କ ବ୍ୟବହାର କରିବେ। ତତ୍ସହିତ ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନ, ଆର୍ଥିକ ଅନୁଷ୍ଠାନ ଯେପରିକି ବ୍ୟାଙ୍କ, ସପିଂ ମଲ୍, ସମସ୍ତ ଦୋକାନ ବଜାର, ବାହାଘର ଓ ବ୍ରତଘର ଆଦି ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ସାମାଜିକ ଦୂରତା ପାଳନ କରିବେ ଏବଂ ସାନିଟାଇଜର ବ୍ୟବହାର କରି ନିଜକୁ ସୁରକ୍ଷିତ ରଖିବାକୁ ଅନୁରୋଧ କରିଥିଲେ। ଆଜିର ଏହି ଅଭିଯାନରେ ଉପଜିଲ୍ଲାପାଳ ରାୟଗଡ଼ାର ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ରାୟଗଡ଼ାର ଶ୍ରୀ ଉମାଶଙ୍କର ବେହେରା, ଟାଉନ ଥାନା ଅଧିକାରୀ ଶ୍ରୀ ନିହାର ରଞ୍ଜନ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ସ୍ଥାନୀୟ ଓଭରବ୍ରିଜ୍ ଠାରୁ ଆରମ୍ଭ କରି କପିଳାସ ଛକ, ଗଜପତି ଛକ, ରେଲୱେ ଛକ, ସାଇ ଇଣ୍ଟରନ୍ୟାସନାଲ ଛକ, ତୁମ୍ବିଗୁଡ଼ା ଛକ, ହାଉସିଂ ବୋର୍ଡ ଛକ, ହିରୋ ସୋରୁମ୍, ରିଲାଏନ୍ସ ମାର୍କେଟ ଓ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ରାୟଗଡ଼ା ସହରର ଜନଗହଳି ସ୍ଥାନରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଥିଲେ। ଆଜି ଜନସଚେତନତା କରାଯାଇଛି। ଆଗାମୀ ଦିନରେ ଅବମାନନା କଲେ ଆଇନ ଅନୁଯାୟୀ ଜୋରିମାନା ଆଦାୟ କରାଯିବ ବୋଲି ଉପଜିଲ୍ଲାପାଳ ତଥା ଉପଖଣ୍ଡ ଦଣ୍ଡାଧୀଶ ରାୟଗଡ଼ାର ଶ୍ରୀ ପ୍ରଧାନ ସତର୍କ କରାଇଛନ୍ତି। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ସହ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ମାସ୍କ ୟୁଜ୍ କରିବେ, ସାନିଟାଇଜ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ। ଏଇଟା ହେଲା ମୁଖ୍ୟ ଇସ୍ୟୁ।
ସାର୍, ଯଦି ଏହାର ଭାୟୋଲେସନ୍ ହୁଏ ସାର୍, କ'ଣ କାର୍ଯ୍ୟ?
ଭାଇଲେସନ୍ ହେଲେ ମଧ୍ୟ ଆଜି ଯେହେତୁ ପ୍ରଥମ ଦିନରେ ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ, ପରବର୍ତ୍ତୀ ସମୟରେ ଆମର ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ପେନାଲ୍ଟି ମଧ୍ୟ ଆମେ ଇମ୍ପୋଜ।